ଯାଜପୁରରୁ ଆମ ପ୍ରତିନିଧି ଅନିଲ ପଣ୍ଡା ଯୋଡ଼ିଛନ୍ତି। ଅନିଲ, ମା ବିରଜାଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଥିବା ବେଳେ ନବରାତ୍ର ଅବସରରେ, ତେବେ ଦ୍ୱିତୀୟ ଦିନରେ କ'ଣ ନୀତିକାନ୍ତି ରହୁଛି?
ନିଶ୍ଚିତ ଭାବେ ଲିପି, ଦେଖିବା ମା ବିରଜାଙ୍କର ଯେଉଁ ନବଦିନାତ୍ମକ ଯେଉଁ ଯାତ୍ରା ଚାଲିଛି ଏବଂ ଗତକାଲିଠାରୁ ମାଙ୍କର ରଥଯାତ୍ରା ଆରମ୍ଭ ହୋଇଛି ଏବଂ ଗତକାଲିଠାରୁ ମଧ୍ୟ ମାଙ୍କର ପାଦ ମୁଖ ଦର୍ଶନ ଆରମ୍ଭ ହୋଇଛି। ଆମେ ସକାଳେ ଯେଉଁ ଚିତ୍ର ଦେଖାଉଥିଲୁ ଯେ ଭକ୍ତମାନଙ୍କର ଲମ୍ବା ଲାଇନ୍ ଥିଲା, କିନ୍ତୁ ବର୍ତ୍ତମାନ ସେ ଲାଇନ୍ ନାହିଁ, କାରଣ ଯେହେତୁ ଦର୍ଶନ ସରିଗଲାଣି, ଯେହେତୁ ଆଜି ସୋମବାର ରହିଛି, ଯେତିକି ଶ୍ରଦ୍ଧାଳୁ ଆସିଥିଲେ ସମସ୍ତଙ୍କର ପାଖାପାଖି ଦର୍ଶନ ସରିଗଲାଣି। ଅନ୍ୟପଟେ ଯଦି କହିବା, ଅଳ୍ପ ସଂଖ୍ୟକ ଦର୍ଶକ ଶ୍ରଦ୍ଧାଳୁ ବର୍ତ୍ତମାନ ଅଛନ୍ତି, ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ତ ନିଶ୍ଚିତ ଭାବରେ କହିବା ଯେ ଗତକାଲିଠାରୁ ଯେଉଁ ଆରମ୍ଭ କରାଯାଇଛି ମାଙ୍କର ପାଦ ଦର୍ଶନ ଏବଂ ନବଦିନ ଧରି ଏଟା ଚାଲିବ, ନବମୀ ଦଶମୀ ପର୍ଯ୍ୟନ୍ତ ମାଙ୍କର ପାଦ ଦର୍ଶନ କରାଯିବ। ତ କ'ଣ ରହିଛି ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ପୂଜକ ଅଛନ୍ତି, ମୁଖ୍ୟ ପୂଜକ ଅଛନ୍ତି। ଦେଖିବେ ମାଙ୍କର ପାଦ ଦର୍ଶନ ଚାଲିଛି ଏବଂ ଏଟା ରଥଯାତ୍ରା ମଧ୍ୟ ଚାଲିଛି। ତ ଆଜି ସକାଳୁ ସକାଳୁ କେମିତି କ'ଣ ପାଦ ଦର୍ଶନ କରାଯାଇଥିଲା?
ନିଶ୍ଚିତ ରୂପେ ଆଜି ମା ବିରଜାଙ୍କର ଦ୍ୱିତୀୟ ଦିନରେ ଗର୍ଭଗୃହକୁ ଭକ୍ତମାନେ ପ୍ରବେଶ କରିଛନ୍ତି। ମା ବିରଜାଙ୍କର ପାଦ ଦର୍ଶନ କରାଯାଏ ନାହିଁ, ମୁଖ ଦର୍ଶନ କରାଯାଏ, କାରଣ ମା ବିରଜାଙ୍କ ମୁଖରେ ପଞ୍ଚ ଦେବତା ଅଛନ୍ତି, ଗଣପତି, ଫଣି ସମ୍ରାଟ, ଯୋନିଲିଙ୍ଗ, ଇନ୍ଦୁଚୂଡ଼ା। ପଞ୍ଚ ଦେବତାକୁ ଭକ୍ତମାନେ ଆଜି ପ୍ରବେଶ କରି ପାଦ ସ୍ପର୍ଶ କରିବା ସହିତ ମୁଖ ଦର୍ଶନ କରିଛନ୍ତି। 2 ଦିନ ଧରି ଏହା ଚାଲିଲାଣି, ଗତକାଲି ଥିଲା, ଆଜି ମଧ୍ୟ ଚାଲିଛି। ରଥଯାତ୍ରା ମଧ୍ୟ ଅପରାହ୍ନ ଅନୁଷ୍ଠିତ ହେବ।
ତ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, କେମିତି କ'ଣ କରାଯାଇଥିବ?
ନିଶ୍ଚିତ ପୋଲିସ ପ୍ରଶାସନ ତରଫରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମହିଳା ଭକ୍ତମାନେ ଅଲଗା, ପୁରୁଷ ଭକ୍ତମାନେ ଅଲଗା ଅଲଗା ଦୁଇ ଲାଇନରେ ଯାଉଛନ୍ତି। ଗର୍ଭଗୃହକୁ ଯେତେବେଳେ ପ୍ରବେଶ କରୁଛନ୍ତି, ଗୋଟେ ସିଫ୍ଟରେ ମହିଳା ଭକ୍ତ ଗଲାବେଳେ ଅନ୍ୟ ସିଫ୍ଟରେ ପୁରୁଷ ଭକ୍ତମାନେ ଯାଉଛନ୍ତି। ଏରକମ ବ୍ୟବସ୍ଥା ଶୃଙ୍ଖଳିତ ଢଙ୍ଗରେ କରାଯାଉଛି।
ନିଶ୍ଚିତ ଭାବେ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ମା, ଆପଣ ଆଜି ମାଙ୍କ ବିରଜାଙ୍କ ପାଦ ଦର୍ଶନ କରିବାକୁ ଆସିଥିଲେ, ତ କେମିତି ନିଜକୁ
ଦେଖିପାରିଲିନି, ଆସିଲା ବେଳକୁ ସରିଗଲାଣି, କିନ୍ତୁ ଠାକୁରଙ୍କର ଇଚ୍ଛା ଆସିକି ମୁଁ ପହଞ୍ଚିଛି ଏଠି ଦେଖିବା ପାଇଁ। ଟିକେ ଠାକୁରଙ୍କ ସୁଯୋଗ ମିଳିଲା। ମୁଁ ବହୁତ ଦିନ ଇଚ୍ଛା କରେ, ଦେଖିପାରେନି କୋଉଥର ଆସିକି। ଏଥର ଆସିକି ଟିକେ ଠାକୁରଙ୍କୁ ଦର୍ଶନ କରିପାରିଲି ଭଲରେ ଆଉ।
ନିଶ୍ଚିତ ଭାବରେ ଆପଣ ଆଜି ମାଙ୍କର ପାଦ ଦର୍ଶନ କଲେ, ତ କେମିତି କ'ଣ ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗିଲା। ସକାଳ 5ଟାରୁ ଉଠିକି ଆସିକି ଅଧିଷ୍ଠାତ୍ରୀ ଦେବୀଙ୍କୁ ଦର୍ଶନ କରିବାକୁ ଇଚ୍ଛା ଥିଲା, ଆଉ କଲୁ ବି। ଆଉ 9 ଦିନ ବି ଦର୍ଶନ କରିବାକୁ ଇଚ୍ଛା ଅଛି, ଆସିବୁ ସବୁଦିନ।
ନିହାତି ରୂପେ ଅନିଲ, ଆପଣ ଯେଉଁ ପ୍ରତିକ୍ରିୟା ମଧ୍ୟ ଆଣୁଛନ୍ତି ଯେ ମାଙ୍କ ପାଦ ଦର୍ଶନ କରି ବେଶ ଖୁସି ଅଛନ୍ତି ଶ୍ରଦ୍ଧାଳୁ ଏବଂ ପାଦ ଦର୍ଶନ ପାଇଁ ମଧ୍ୟ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରି ରହିଥିଲେ।
ଆଉ ଏତିକି, ଆଉ ମାଆଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।